ଜଗନ୍ନାଥ, ନମସ୍କାର। ମୁଁ ଅଜା ଘରୁ ଅଛି ଆଉ ଆମର କ'ଣ ବ୍ରିକ୍ ପକାଉଛନ୍ତି। ଭାବୁଛୁ ଗୋଟେ ରୋଡ଼ କରିବେ, ଗୋଟେ ପୁରା ନୂଆ ହବ।
ଗୁଡ୍ ମର୍ଣ୍ଣିଂ ବାବୁ। ଜୟ ଜଗନ୍ନାଥ। ବାବୁ ଗାଧେଇକି ପୁରା ରେଡ଼ି, ଜଳଖିଆ ଖାଇଦେଲେଣି। ଅଜା ଆଣିଥିଲେ ଦୋସା, ପୁରୀ, ଉପମା, ଚଣା ତରକାରୀ। ମୋ ଗେଲୁଟ, ମୋ ଗେଲୁ ଖାଇବା, ଜଳଖିଆ ଖାଇବା। ସମସ୍ତେ ଖାଇସାରିଲେଣି, ତୁ ଆଉ ଖାଇନୁ।
କଣ ଆଣିବା କଣ?
ମଟନ୍ ନେଇ ଆଣିବା ନା କ'ଣ? କଙ୍କଡ଼ା ଆଣିବା ନା କ'ଣ ଆଣିବା କହ? ଯାହା ଆଣୁ ତା ଆଣିବା, କରିବା। ତୋ ମୁହଁ କିରେ ପୁଅ, ଚୁଚୁନ୍ଦୁରା ଚା ଖାଉଚା, ମୂଷା ପରିଆ ମୁହଁ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ସ୍ତ୍ରୀ ନଥିଲେ କିଏ ପଚାରୁନି ପିଲାଟାକୁ। 10 ଘଣ୍ଟା ଅଧେ ହେଲାଣି, ଶୋଇ ଶୋଇ ଉଠିକି ଆଇଲା। ତ ମାର ଚାଲିଛି ଅଟା ଚକୁଟା। ଆଜି ମା ଅଟା ଚକୁଡ଼ି ଦବ ଆଉ ପରିବା କାଟିବ। ମାର ପୁରା ବହୁତ ବଡ଼ ଗୋଟେ କାମରୁ ଆସିଲା। ମା ଘଣ୍ଟାଟେ ଆକ୍ଚୁଆଲି ତାର କାମକୁ ଯାଏ, ସନ୍ଧ୍ୟାବେଳେ ଘଣ୍ଟାଟେ ଆଉ ସକାଳେ ଘଣ୍ଟାଟେ। ସେଥିରେ ତାର ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମ। ସେ କାମ ନହେଲେ ତାକୁ ଦିନଟାକ ଭଲ ଲାଗିବନି, ପେଟ ଟିକେ ଗୁଡ଼ୁ ଗୁଡ଼ୁ ହବ। ନାଇଁ ମା? ଦେଖନ୍ତୁ ସାଙ୍ଗମାନେ, ମୋ ମାର ସ୍ମାଇଲ୍ କେମିତି। ମାର ପୁରା 2 ଘଣ୍ଟା ସିଏ ବୁକ୍ କରିଦେଉଛି। ଉପର ଗୋଟେ ସ୍ପେଶାଲ ମା ପାଇଁ ବନିଛି ବାଥରୁମ୍, ୱାସରୁମ୍ ଗୋଟେ ବନିଛି। ସିଏ ସେଇଠି ପୁରା ବସିବ ଆଉ ସେ ଭିତରେ କିଏ ଡିଷ୍ଟର୍ବ କରିବନି। ଆଉ ସେ ଭିତରେ ଯଦି କାହାକୁ କ'ଣ ଲାଗିଲା ବୋଇଲେ ତାର ଦାୟୀ, କିନ୍ତୁ ମା ସେଥିପାଇଁ ଦାୟୀ ନାହିଁ। ସେଥିପାଇଁ ମା ପାଇଁ ଗୋଟେ ଏକ୍ସଟ୍ରା ବାବା ବନେଇ ଦେଇଛନ୍ତି। ସିଏ ଯେବେ ଆଇବ ତାର ସେଇଟାକୁ କିଏ ଯିବାକୁ ନାହିଁ, ପୁରା ସିଏ ହଡ଼ପ କରିକି ବସିବ। ବୁଝିଲେ ସାଙ୍ଗମାନେ? ତ ସିଏ ତା ଡ୍ୟୁଟିରୁ ଆସିଲା। ଆସିଲା ପରେ ତାର ଅଟା କହିଲା, ମୁଁ ଅଟା ଚକୁଡ଼ିବା ଯାଉଥିଲି, କହିଲା ଦେ ମୁଁ ଚକୁଡ଼ି ଦେଇଗଲି। ତ ଅଟା ଚକୁଡ଼ିବ। ଆଉ ଆଜି ରାତିରେ ଭଜା ହେବ ଆମର ବିନ୍ସ ଆଉ ଫୁଲକୋବି ଭଜା ହେବ। ସକାଳରେ ମଟନ୍ ତରକାରୀ ଅଛି, ବେସର କରିଥିଲି ଯେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Mummy, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଆଜି ମମି ପୁରା ଫ୍ରି ଅଛନ୍ତି, ବହୁତ ଫ୍ରି ଅଛନ୍ତି। ଆଜି ମମି ଦାସକାଠିଆ ଦେଖିଲେ, ତାପରେ ଓଡ଼ିଶୀ ଡ୍ୟାନ୍ସ ସବୁ ଦେଖିଲେ। ପ୍ରାର୍ଥନା ଚ୍ୟାନେଲ୍ ନା କ'ଣ, ସିଦ୍ଧାର୍ଥ ଭକ୍ତି କ'ଣ ଚ୍ୟାନେଲ୍, କେତେ ଚ୍ୟାନେଲ୍ ହେଲାଣି ହେଲା। ତ ଏଇଠି ସବୁ ଭକ୍ତି ଭାବନା ଆସିବ। ବାବା ଲଗେଇ ଦେଇଛନ୍ତି ମମି ପାଇଁ। ଦେଖନ୍ତୁ, ମମି ପୁରା ବୁଝୁଛନ୍ତି। ମମି ଗୋଟେ 2 ଘଣ୍ଟା ବସା ହେଇଛି। ମମି ପୁରା ଭକ୍ତି ମନରେ ପୁରା ପ୍ରାର୍ଥନା ଚ୍ୟାନେଲକୁ ପୁରା ଘୋଷି ଦେଲେଣି। ନାଇଁ ମମି? ଏବେ ଓଡ଼ିଶୀ ଡ୍ୟାନ୍ସ ଟିକେ କରିବେ ମମି। ପୁରା ଦାସକାଠିଆ ଦେଖିଲେ, ବଢ଼ିଆ ଦାସକାଠିଆଟା। ମୁଁ ମଧ୍ୟ ଟିକେ ଦେଖୁଥିଲି, ମୁଁ ସେଇଟା ଏଡ଼ିଟିଂ କରୁଥିଲି, ମମି ଟିକେ ଦାସକାଠିଆ ଦେଖାଉଥିଲେ। ଆଉ ତ ଆଜି ସକାଳେ, ଆଜି ରବିବାର ସାଙ୍ଗମାନେ, ଆଜି ସକାଳେ ମଟନ୍ ହେଇଥିଲା ଆଉ ମାଂସ ହେଇଥିଲା। ସେଇଟା ତ ମୋର ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ ଆସିବ। ଆଉ ଏଇଟା ରଶ୍ମି ଦା ବ୍ଲଗର ଚ୍ୟାନେଲ୍ ସାଙ୍ଗମାନେ। ଏଇଟା ଅପଲୋଡ଼ ହେବ ରଶ୍ମି ଦା ବ୍ଲଗର ଚ୍ୟାନେଲ୍ରେ। ଆକ୍ଚୁଆଲି ସେଇଟା ହିନ୍ଦୀ ଚ୍ୟାନେଲ୍ ଥିଲା, କିନ୍ତୁ ମୁଁ ଆଉ ତ ହିନ୍ଦୀରେ ଆଉ ବ୍ଲଗ୍ ବନେଇବାକୁ ଆଉ ଇଚ୍ଛା ବି ହେଉନି, କାରଣ ଓଡ଼ିଆ ବ୍ଲଗ୍ କରି କରିକିରି ନା ଓଡ଼ିଆ ସବୁ ମାନେ ଆଉ ହିନ୍ଦୀ ପାଟି ଭାଙ୍ଗେଇକିରି କଥା କହିବାକୁ ଇଚ୍ଛା ହେଉନି। ସତରେ ସତ କହିବାକୁ ଗଲେ ହେଲା, କାହିଁ ମିଛ କହିବି ଆପଣମାନଙ୍କୁ। ଆଉ ଏଇଠି ଅଛି ଘରେ, ଘରେ ତ ଆମର କିଏ ହିନ୍ଦୀରେ କଥା ହେବନି। ମୋ ମା ବହୁତ ଭଲ ହିନ୍ଦୀ କହେ, ବହୁତ ବଢ଼ିଆ ହିନ୍ଦୀ କହେ, ବାବା ଆଉ ମୋ ମା। କିନ୍ତୁ କ୍ୟାମେରା ଆଗରେ ତାଙ୍କୁ କହିବାକୁ ଟିକେ ସାଇ ଫିଲ୍ କରନ୍ତି। ମୋଠୁ ମଧ୍ୟ ଭଲ ହିନ୍ଦୀ କୁହନ୍ତି। ମୋର ତ ହିନ୍ଦୀ ଯେତିକି ଭଲ, ତାଠୁ ଆହୁରି ଭଲ ହିନ୍ଦୀ ମା ଆଉ ବାବା କହନ୍ତି। ମୋ ବାବାଙ୍କର ହିନ୍ଦୀ ଶୁଣିଲେ ତ ଆପଣ ପୁରା ମୁଣ୍ଡ ବାଡ଼େଇବେ। ମୋ ମମି ହେଲେ ସେମିତି ଯେ ବମ୍ବେ ଯିବା ନାହିଁ ମମି, କ'ଣ କହିବନି, ମୁଁ ଆସୁ ଆସୁ ଥିଲା, ସେ ଯାଉ ଯାଉ ଥିଲା। ମୋ ନୂଆ ନୂଆ ବମ୍ବେ ବାହାରିଲା ପରେ ବମ୍ବେ ଯିବାର ନା, ସେତେବେଳେ ବଢ଼ିଆ ମଜା। ମମି କହିବ, ଝିଅ ସିଏ ଯାଉଥିଲା, ମୁଁ ଆଉଥିଲି। ଯୋଉଟା ବି ଲାଗିଲେ ପାଟ ଟିକେ ମାଙ୍କେଟେ କହିଦେଲେ ହିନ୍ଦୀ ହେଇଯିବ। କହିଲେ ମାମା, କହେ आप कैसे हो କହିଲା ହିନ୍ଦୀରେ ଟିକେ। ଓଡ଼ିଆ ତ ହଉନି, ହିନ୍ଦୀରେ ଟିକେ आप कैसे हो ଫ୍ରେଣ୍ଡସ୍। ମା, ତୁ ଟିକେ କହୁ ହିନ୍ଦୀ। ମୋ ମା କହିବ ଟିକେ ହିନ୍ଦୀ। ମା କହିଲାଣି ମୋ ପାଖକୁ ଟିକେ କ୍ୟାମେରା ଆଣେ, ତୁ କ'ଣ ଖେଳ ତୋ ମାଆକୁ ଦେଖାଉଛୁ, ମୋତେ ଦେଖା। ତ ହଁ, ମୋତେ ଜଣେ ରଶ୍ମି ଓଡ଼ିଆ ବ୍ଲଗ୍ସରେ ପଚାରିଥିଲେ ଯେ ଇଏ ତମ ଜେଜେମା କି ବୋଲି। ହଁ ସାଙ୍ଗମାନେ, ଇଏ ମୋ ମମିର ଶାଶୁ, ମୋ ବାବାର ଗୋଟେ ବୋଲି ବୋଉ ଆଉ ମୋର ଗୋଟେ ବୋଲି ଜେଜେମା, ମୋ ସୁନ୍ଦରୀ ଜେଜେମା।
ସୁନ୍ଦରୀ ହବ କୁଆଡ଼ୁ?
ଆଉ ସୁନ୍ଦରୀ କୁଆଡ଼େ ହବ? ଆଉ ସୁନ୍ଦରୀ ଅଛୁ ନା ତୁ? ଆଉ ହାଇ, ଜୟ ଜଗନ୍ନାଥ କହିଦେଲୁ ମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ କହିଦେ।
ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ମୋର ସବୁଠୁ ସୁନ୍ଦର ନାତୁଣୀ।
ହଁ, ସବୁଠୁ ସୁନ୍ଦର ନାତୁଣୀ, ସବୁଠୁ ଭଲ ନାତୁଣୀ, ସବୁଠୁ ପାଇଟିଆ ନାତୁଣୀ।
ପାଇଟିଆ, ପାଇଟିଆ ମାନେ ଆମର ଗଞ୍ଜାମ ପାଇଟିଆ କୁହନି, ପାଇଟିଆ ମାନେ କାମିକିଆ, କାମିକିଆ ନା ମା, ମାନେ ବହୁତ କାମ କରିପାରିବେ ନାତୁଣୀ। ମାନେ ଆପଣଙ୍କ ଘରେ କ'ଣ କାମ ଥିଲେ କୁହନ୍ତୁ, ମୁଁ ଯିବି କରିଦେବି।
କ୍ୟାମେରା ସୁଟିଂ କରିବ କହିଦିଅ, ସୁଟିଂ କରିବ।
ସୁଟିଂ କାଲି କରିବ। ମା କହୁଛି କି 24 ଘଣ୍ଟା ତ ସେଇଟା ମୋବାଇଲ ଧରିକି ବହୁଛୁ, ଘର କି କାମ ହବ ତୋତେ? ଟିକେ ଖାସୁ ଖାସୁଆ ଲାଗୁନି କି? 24 ଘଣ୍ଟା ସେ ମୋବାଇଲ ଧରି ବୁଲୁଥାଉଛୁ, ଖାସୁ ଖାସୁଆ। ଖାସୁ ଖାସୁଆ ମାନେ କ'ଣ ଯେ ମା? ଖାସୁ ଖାସୁଆର ଓଡ଼ିଆ ଅର୍ଥ କ'ଣ କହିଲ? ଏଇଟା ଶୁଦ୍ଧ ଓଡ଼ିଆଟା, ମାନେ ସମସ୍ତେ ଯେମିତି ବୁଝିପାରିବେ, ଏଇଟା ଆମର ଗଞ୍ଜାମୀ ଭାଷା। ତ ଟିକେ ଖାସୁ ଖାସୁଆ ଲାଗୁନି କି, ଯେତେବେଳେ ଦେଖିଲେ ସେ ମୋବାଇଲ ଧରି ବଇଥାଉଛୁ? ସାଙ୍ଗମାନେ, ମୋର ଜେଜେମା ନାଁ ହେଉଛି କମା, ଫୁଲ୍ ଷ୍ଟପ୍ ନାହିଁ ସାଙ୍ଗମାନେ, ସେ କମାରେ ରହିଲା ତାର ନାଁଟା, ଫୁଲ୍ ଷ୍ଟପ୍ ଲାଗିନି ତା ନାଁରେ। ତା ନାଁ ହେଉଛି କମା। କମା ହେଉଛି ବାପ ତାକୁ ଆକ୍ଚୁଆଲି ମାନେ ପ୍ୟାର ସେ ଡାକୁଥିଲେ କମା ବୋଲି, ନାଇଁ ମା, ଲଭ୍ରେ ଡାକୁଥିଲେ, ଏ କମା, କମା ଲୋ, ଏ କମା, ତୋରାଣୀ ଦେଲୁଣୁ?
କେବେ ଡାକି?
କେବେ ଡାକି ନାହାନ୍ତି? ଆଉ କ'ଣ ଡାକିବାର ତତେ ହଇଲୋ? ମୋ ମମିଙ୍କର ହସ, ମମିଙ୍କ ହସ। ହଇଲୋ, ପାଣି ଲାଗି ଦଉନୁ କାହିଁକି ଲୋ? ଭାତଟା ଦେଲେ ନୁଣ୍ଡା ଦଉନୁ, ନୁଣ୍ଡା ଦେଲେ ତୁଣ୍ଡା ଦଉନୁ, ଏଇଟା କିସ ଲୋ? ଏମିତି କିଲୋ? ଏମିତି ହେଲେ କହିନାହାନ୍ତି। ଆଉ ସେ କ'ଣ ତାକୁ ବି ବାପ କେବେ ପ୍ୟାର କରୁନାହାନ୍ତି, ଖାଲିଟାରେ କହୁଛି।
ସବୁ ପିଢ଼ା ପାଣି ପୂଜାକୁ ସବୁ ଯୋଗାଡ଼ି ଦେଇଛି, ଆଉ ମୋତେ କହିକି।
ଓହୋ, ତୁ ପୁରା ମାନେ ଓବିଡିଏଣ୍ଟ ସ୍ତ୍ରୀ ଥିଲୁ କିଲୋ, ଆମମାନଙ୍କ ପରେ ନାଇଁ କିଲୋ। ଆମ କାମ ଆମ କଥାକୁ ମନଗା ପାଇଗଲେ। ତ ସାଙ୍ଗମାନେ, ଏମିତି ସବୁ ସନ୍ଧ୍ୟାବେଳର ଆମର ଦିନଟା କଟୁଛି, ଆଉ ହେଲେ ରାତିଟା କଟୁଛି। ଚା ସବୁ ହେଇଥିଲା, ତ ଚା ସବୁ କାମ କରିବାକୁ ଯିଏ ଆସିଥିଲେ କାମ କରିକି ମଧ୍ୟ ପଳେଇଲେଣି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରି ସନ୍ଧ୍ୟାର। ତ ମାଆକୁ ଆଉ ଟିକେ ଦେବି ଅଟା, ଠିକ୍ ଅଛି। ତ ଏ ବ୍ଲଗ୍ରେ ଏଇଠି ମାନେ ଏଇ ଚ୍ୟାନେଲ୍ରେ, ହିନ୍ଦୀ ଚ୍ୟାନେଲ୍ରେ ଓଡ଼ିଆ ଏକା ବ୍ଲଗ୍ ଯିବ, ବି ବ୍ଲଗ୍ ଯାଉଥିବ ଓଡ଼ିଆରେ ହିଁ ଯାଉଥିବ ହିନ୍ଦୀ ଚ୍ୟାନେଲ୍ରେ ମଧ୍ୟ, ଠିକ୍ ଅଛି। ମୁଁ ତ ବେଶୀ ବେଶୀ ବ୍ଲଗ୍ ବନେଇ ଦିଏ ନା, ତ ସେଇଠି ପାର୍ଟ 1 ପାର୍ଟ 2 କରିବା ଅପେକ୍ଷା ଏଥିରେ ମଧ୍ୟ ଦେଇଦେଲେ ଆପଣମାନେ ଦେଖିବେ। ଡାବାଳ ଉଠେଇ ଆଣିଦେଲି ହନୁମାନ ଭଳିଆ, ବୁଝିଲ ନା ନାଇଁ?
ଯା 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 ନେଇ।
ମୋତେ ଏ ଅଟା ଉଠେଇ ଆଣିବ କହିଲୁ।
କହିଲି ଡାବାଟା କିଏ?
ବିନ୍ସ, ଆଳୁ, ଫୁଲକୋବି ମିକ୍ସ କରି ଭଜା ହେବ, ରୁଟି ହେବ। ଆଉ ସକାଳରେ ସବୁ କରିଥିଲି ନା ଅଛି, ଦେଖାଉଛି। ସକାଳେ ମଟନ୍ ତରକାରୀ ହେଇଥିଲା, ଭେଣ୍ଡି ଭଜା ହେଇଥିଲା, ଆଉ ବଡ଼ କାନ୍ଦୁଲ, ବାଇଗଣ, ତାପରେ ଭେଣ୍ଡି, ମୁନିକା ମାନେ ଛୁଇଁଚ, ଆଳୁ ସବୁ ପକେଇକିରି ବେସର ହେଇଥିଲା। ବେସର ଥିଲା ଯେ ଆଉ ରାତିରେ କି ବେସର ଖାଇବେନି, ଫ୍ରିଜରେ ଥୋଇଦେଲି। ଆଉ ଇଏ ଦେଖନ୍ତୁ, ମଟନ୍ କରିଥିଲି ସକାଳେ, ତ ମଟନ୍ ଅଛି, ରୁଟି ସହିତ ସମସ୍ତେ ଗରମ କଲେ ଖାଇବେ। ଆଉ ତ ରୁଟି ସାଙ୍ଗରେ ମାମୁଁ ଭଣଜା ମଟନ୍ ଖାଇବେ ବୋଲି ପୁରା ହାଇ ଡିମାଣ୍ଡ କରିଥିଲେ। ତ ମଟନ୍ ତରକାରୀ ଅଛି, ବାସ୍ ରୁଟି ଗରମ ଗରମ କଲେ ଖାଇବେ। ମମି ଖାଇବେ, ମୁଁ ଖାଇବି, ଆଉ ସିନୁ ଆଉ ବାବୁ ଏତିକି ଖାଇବୁ ମଟନ୍ ଚାରି ଜଣ। ବାବା ମା ତ ଆମିଷ ଖାଆନ୍ତିନି, ବାବା ଆଗ ଖାଉଥିଲେ, ବି ଛାଡ଼ି ଦେଇଛନ୍ତି, ଆମିଷ ଆଉ ଖାଉନାହାନ୍ତି। ଆଉ ଇଏ ରହିଲା ଭେଣ୍ଡି ଭଜା, ସକାଳେ କରିଥିଲି ବଡ଼ ବଡ଼ କାଟିକିରି ଭେଣ୍ଡି ଭଜା। ବାସ୍, ମା କେତେ ସୁନ୍ଦର ଅଟା ଚକୁଡ଼ି ଦେଲା। ଦେ ରଖିଦେଇ ସିଆଡ଼େ, ହେଇଗଲା ତ, ଆଉ ଚକୁଡ଼ି ନା ଥାଉ। ମା ଅଟା ଚକୁଡ଼ି ଦେଲା, ହଁ ଦେ ଦେ।
ଦିଦି।
ଭାଇ କ'ଣ ଆଣିଦେଇଛି ପପୁ ଭାଇ, ପପୁ ଭାଇ, ପପୁ ଭାଇର ଆଜି ଗାଡ଼ି ପୂଜା ଥିଲା ତାରାତାରିଣୀ ଯେ ଆମେ କିଏ ଯାଇପାରିଲୁନୁ। ପପୁ ଭାଇ ସବୁ ଆଣିଦେଇଛି ମଟନ୍ ଗ୍ରେ ନା ଚିକେନ୍?
ଚିକେନ।
ଚିକେନ୍, ଚିଙ୍ଗୁଡ଼ି ଘାଣ୍ଟ, ଭାତ।
ଦିଟା ଗିନା ଦିଅ, ଖିରି।
ଖଟା।
ନେ କ୍ଷୀରି ଖଟା ଆସିବ ଆହୁରି। ତ ଆମ ଘରେ ଆଜି ଭୋଜି, ଚିଙ୍ଗୁଡ଼ି ଘାଣ୍ଟ, ଚିକେନ୍, ଭାତ। ଭାତ ଲେତିଆ ଦେଇଛି ସିଏ। ତାଙ୍କର ଗାଡ଼ି ପୂଜା ଥିଲା ଆଜି, ଗାଡ଼ି ପୂଜା ଥିଲା ଯେ ଆମେ ତ ଆଉ କି ଯାଇପାରିଲୁନୁ। ଚିଙ୍ଗୁଡ଼ି ଘାଣ୍ଟ, ଚିକେନ୍ ତରକାରୀ, ଭାତ ଏବେ ନେଇଛି, କ୍ଷୀରି ଖଟା ଆଣି ସେ ଅଲଗା ରଖିତା। ତ ପପୁ ଘର ପଡ଼ିଶା ଆମ ଭାଇ ଯିଏ ମୋର ଯାଇଥିଲା ଏୟାରପୋର୍ଟ ଆଣିବା ପାଇଁ, ଆପଣମାନେ ଦେଖିଥିବେ ମୋର ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତାଙ୍କର ଆଜି ଗାଡ଼ି ପୂଜା ଥିଲା, ତାରାତାରିଣୀ ଡାକିଥିଲେ ଯେ ଆଉ କିଏ ଯାଇପାରିଲୁନୁ। ସିନୁର ତ କାମ ଥିଲା, ବାବା ତ ପଳେଇଥିଲେ, ଆଉ ମମିଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଆଉ ସବୁ ବ୍ୟସ୍ତ ଥିଲୁ। ତ ସେ ଆଣ୍ଟି ଘରେ ସବୁ ଭୋଜି ଦେଇଛନ୍ତି। ଏବେ ନେଇଛି ଗିନା ଦୁଇଟା କ୍ଷୀରି ଖଟା ଆଣିବ ବୋଲି। ନା ମୁଁ ଜାଣିଥିଲି ଅଳ୍ପ କ'ଣ ରୋଷେଇ କରିଥାନ୍ତି। ଆମର ବି ସକାଳର ମଟନ୍ ଥୁଆ ହେଇଛି, ଆହୁରି ଭେଣ୍ଡି ଭଜା ଥୁଆ ହେଇଛି, ଏତେ ରୋଷେଇ ଆଜି। ତ ସାଙ୍ଗମାନେ, ଆଜି ଘରେ ପୁରା ଚିକେନ୍, ମଟନ୍, ଚିଙ୍ଗୁଡ଼ି, ଆମ୍ବ ଖଟା, କ୍ଷୀରି ପୁରା ଭାସିଲା। ଆଉ ଆଜି ଭୋଜି ଭାତ ଆଉ ମଟନ୍ ତ ଆମର ବାବୁକୁ ଡାକି ଖାଇବା ଦିଦି। ତାକୁ ଭାତ ଦେଇଛନ୍ତି ନା, ଭାତ ଆଉ ମଟନ୍ ତରକାରୀ, ଚିକେନ୍ ତରକାରୀ ସେ ଖାଇଦେବ। ଆଉ ରୁଟି ପାଇଁ ଜଗିବନି ସେ। ଟେଷ୍ଟି ଟେଷ୍ଟି ଗରମ ଗରମ ଚିଙ୍ଗୁଡ଼ି ଘାଣ୍ଟ ତ ଖାଇବନି ସେ। କ୍ଷୀରି ସବୁ ଭୋଜି ଭାତ ତାକୁ ଦେଇଦେଇ ଖାଇଦେବ ବାବୁ। ଏ ବାବୁ, ବାବୁରେ। ସୋନୁ, ହାଏ ସୋନୁ। ମଟନ୍ ଝୋଳ ଆଉ ଖା ନା, ପାଟିରେ ଲାଗିଯିବ। ତୁ ଖାଇଲୁ ପରା? କ'ଣ କ'ଣ ଖାଇସାରିଲୁଣୁ? ଚିଙ୍ଗୁଡ଼ି ତ ଖାଇସାରିଲୁଣୁ, ମଟନ୍ ତ ଖାଇସାରିଲୁଣୁ, ସବୁ ତ ଖାଇସାରିଲୁଣୁ। ପିଲା ଶୋଇପଡ଼ିଲାନି କିଲୋ?
ତାର ଷଷ୍ଠରେ।
ଏଇ ଏ ମୋ ପିଲା ଶୋଇପଡ଼ିଲାଣି।
ସାନୁ ଆଉ ଛାଡୁନି।
ସାନୁ ଆଉ ଛାଡୁନି ତାକୁ। ହଁ, ଧରିଦେବି ବୋଲି। ନାଇଁ ନାଇଁ, ଦେ ନା, ଖାଇବେନି। ଆଙ୍କର ଭୋଜି ଖିଆ ଚାଲିଛି ମାମୁଁ ଭଣଜାର। ଆଉ ଖାଇସାର, କ୍ଷୀରି ଦେବି ହେଲା। ଦରକାର ନାହିଁ କି? ଖା କ୍ଷୀରି ଟିକେ, ଏଇଟା ବଢ଼ିଆ ଭୋଜି କ୍ଷୀରି, ବଢ଼ିଆ ଲାଗିବ ରେ। ଡାଇଟିଂ, ତିନି ଥର ମଟନ ଭାତ ଖାଇକି ସାରୁ ପୁରା।
ଦିଥର କି ତିନି ଥର ହେଲାଣି।
ଏବେ ଖାଇଲୁଣୁ ଗୋଟେ ଥର, ଭୁଲି ଯାଉଛୁ।
ସକାଳେ ତିନି ଥର, ଏବେ ସକାଳେ 2 ଥର, ଖରାବେଳେ ଥରେ, ଖରା 2 ଥର, ହଁ, ଏବେ ଥରେ।
ସାଙ୍ଗମାନେ, ମୁଁ ମଧ୍ୟ ଏବେ ଖାଇ ପକେଇବି ଭୋଜି ଭାତ, ତାପରେ ରୁଟି କରି। ଗରମ ଗରମ ଭୋଜି ଭାତ ଖାଇଦେଇ ତାପରେ ରୁଟି କରି। ଏବେ ତ କିଏ ଖାଇବେନି ଆଉ, ମମି ଇନ୍ସୁଲିନ୍ ହେଲେ ଖାଇବେ। ହେଲେ ଭୋଜି ଭାତ ଚିଙ୍ଗୁଡ଼ି ଘାଣ୍ଟ ଦେଖିକି ନା ପାଟି ଲାଳ ଗଡ଼ିଗଲାଣି। ଇଏ ସେଠି କ'ଣ ବଜ ବଜ ହେଉଛି, ମୁଁ ଶୁଣୁନି ତା କଥା।
ମୁଁ ଡାଇଟିଂ କରୁଛି।
ତମ ମାମୁଁ ଘର ଯାଅ, ଡାଇଟିଂ ଲାଜ ନାହିଁ ତମ କର। କାଇଁ ଚିଙ୍ଗୁଡ଼ି ଘାଣ୍ଟଟା ଦେ। ମଟନ୍, ଚିକେନ୍, ଚିଙ୍ଗୁଡ଼ି ଆଜି ଉଡେଇବୁ ସାଙ୍ଗମାନେ।
ତ ମୋବାଇଲରେ ମୁଁ ଟିକେ ଗୋରା ଦିଶୁଛି କ'ଣ?
ହଁ, ମୋ ମୋବାଇଲରେ ସମସ୍ତେ ଗୋରା ଦିଶୁଛି। ନା, ଆଠି ଚିଙ୍ଗୁଡ଼ି ନେ।
ନା, ଚିଙ୍ଗୁଡ଼ି ଦେ ନା।
ଚିକେନ୍ ନେ।
ଜୁସ୍ ଦେ।
ଟେଷ୍ଟ ନଉନୁ କି?
ମୁଁ ଖାଇଦି।
ନଉନୁ, ଦେବିଲ ଆଉ କିଏ ଖାଇବ କି? ଆଉ ଆଳୁ ଲେନି, ଆଳୁ ଯାକ କେତେ ଆଉ ଦେଇଛି।
ହଉ ସମଝ, ତମେ ଖୁଅ, ଖାଇ ଆସ।
ଖାଲ ମା, ଆମେ ବହୁତ ବିଜି ଅଛୁ ଲୋ ମା, ବୁଝିଲୁ? ବହୁତ ଇମ୍ପୋର୍ଟାଣ୍ଟ କାମ ଗୋଟେ ଏବେ କରିବୁ, କାହିଁ ଅନେଇ ରହୁଛୁ? ହଁ ଲୋ ମା, ବହୁତ, ହଁ ମା, କାଟି ଦଉଛୁ, ବହୁତ ବିଜି ଆମେ।
ଖାଇବାରେ ବ୍ୟସ୍ତ ଅଛି।
ଏ ଫଟୋ ପଠା, ସେ ମଙ୍ଗଳସୂତ୍ର ଫଳରେ ଫଟୋ ପଠା ହେଲା।
ଆଉ ସାନୁ ପାଇଁ କ'ଣ ଆଣୁଛୁ ଏଇଟା ଫୁଟା?
ସେଇ କିଛି ନାହିଁ, ତାର ଏମିତି ଦିଟା ଟପ୍।
ଓହୋ, ଡେଲି ପିନ୍ଧିବା ପାଇଁ କି?
ଗୋଟେ କାନଟେ, ତା ଟପ୍ ନଥିଲେ, ସେଇଟା ଆଣିଛନ୍ତି, ପିନ୍ଧୁଛି। ଖାଲି ଏମିତି ଲଟକନଟା ଆଣିଥିଲେ।
ହୁଁ ହୁଁ ଭଲ କରୁଛୁ, ବଢ଼ିଆ ଚିଙ୍ଗୁଡ଼ି ଘାଣ୍ଟ।
ଭଲ ଅଛି।
ଚିକେନ୍ ଚିଙ୍ଗୁଡ଼ି ଘାଣ୍ଟ ବଢ଼ିଆ, ଚିକେନ୍ ତରକାରୀଟା ବି ବଢ଼ିଆ, ଭଲ ହେଇଛି, ବଢ଼ିଆ ହେଇଛି।
ହଉ, ରଖିଲି ସାନୁ।
ଟେଷ୍ଟି ଭୋଜି। ଘରେ ବଇକି ଭୋଜି ଖାଇବା ଶାନ୍ତି। ଭୋଜି ଯାଇଥିଲେ ଖାଇବା ପାଇଁ ଶାନ୍ତିରେ ଖାଇନଥାନ୍ତୁ ନାଇଁ?
ଖରା ଗରମ।
ଆଜି ଗରମ, ଥଣ୍ଡା, ଆଜି ପୁରା ପବନ।
ସାଙ୍ଗମାନେ, ଶୋଇବାକୁ ଆସିଲୁ, ସମସ୍ତେ ଶୋଇଲେଣି, ଆମେ ମଧ୍ୟ ଆସିଗଲୁ ମା ପୁଅ ଆମ ରୁମ୍କୁ ଶୋଇବା ପାଇଁ। ସୋନର ରୁମ୍ ଆମେ ଏବେ ମାସେ ହଡ଼ପ କରୁଛୁ। ହେଲା, ଶୋଉଛୁ। ଗୁଡ଼୍ ନାଇଟ୍। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, very good day, friends.
Bye.
Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଯେଉଁମାନେ ନୂଆ ଦେଖୁଛନ୍ତି ମୋର ଏଇ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ, ରଶ୍ମି ଦା ବ୍ଲଗର। ଏଇଟା ଏକ ହିନ୍ଦୀ ଚ୍ୟାନେଲ୍ ହିଁ ଥିଲା, ଏବେ ହିଁ ଓଡ଼ିଆରେ ବ୍ଲଗ୍ ପୋଷ୍ଟ କରିବି। ହିନ୍ଦୀ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରୁନି, ଓଡ଼ିଆରେ ହିଁ ହ୍ୟାବିଟ୍ ହେଇଗଲାଣି ତ ଆଉ ହିନ୍ଦୀ ହେଉନି। ପୁଣି ଏଠି ଘରେ ବି ଅଛି, ଆଉ ହିନ୍ଦୀ ବି କେହି ଘରେ କୁହନ୍ତିନି, ମୁଁ କହିଲେ ଅଜୀବ ଲାଗିବ। ସେଥିପାଇଁ ଓଡ଼ିଆରେ ହିଁ ଏ ଚ୍ୟାନେଲରେ ପୋଷ୍ଟ ହେବ ଓଡ଼ିଆ ବ୍ଲଗ୍ ମଧ୍ୟ। ଠିକ୍ ଅଛି, ରଶ୍ମିତା ବ୍ଲଗର ଚ୍ୟାନେଲରେ ମୋର ବହୁତ ପୁରୁଣା ପୁରୁଣା ବ୍ଲଗ୍ ସବୁ ଅଛି, 2 ବର୍ଷ ତଳର। ଆଉ ଏ ଚ୍ୟାନେଲରେ ବହୁତ ଗୁଡ଼ାଏ ବ୍ଲଗ୍ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ପ୍ଲିଜ୍ ଦେଖନ୍ତୁ ପୁରୁଣା ବ୍ଲଗ୍ ବି, ଆମକୁ ଭଲ ଲାଗେ। ବାବୁଟା ଆଉ ଛୋଟ ଥିଲା, ଝିଅ ବି ଆଉ ଛୋଟ ଥିଲା। ବାବୁ ସେକେଣ୍ଡ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲା। ଲକଡାଉନ୍ ପରେ ପରେ ତ ମୁଁ ଷ୍ଟାର୍ଟ କରିଥିଲି। ଆଉ ଫାର୍ଷ୍ଟ ଚ୍ୟାନେଲ୍ ମୋର ଏଇଟା ହିଁ, ରଶ୍ମିତା ବ୍ଲଗର। ସେକେଣ୍ଡ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ। ଆର ବର୍ଷେ ପରେ ମୁଁ ସେ ଚ୍ୟାନେଲ୍ ଓପନ୍ କରିଥିଲି। ଏଇଟା ମାନେ ଦୁଇଟା ଚ୍ୟାନେଲ୍ ଆଉ ହ୍ୟାଣ୍ଡେଲ୍ କରିପାରିଲିନି, ଟାଇମ୍ ହେଉନଥିଲା। ଏବେ ଏମିତି ଏଇଠି ଟିକେ ଚେଷ୍ଟା କରୁଛି, ଦେଖିବା ବ୍ଲଗ୍ ପକେଇବି ବୋଲି। ଓଡ଼ିଆ ବୋଲି ଟିକେ ମୋତେ ସହଜ ହେବ, ଆଉ ହିନ୍ଦୀ ବୋଇଲେ ଆଉ ଥରେ ତା ପାଇଁ ସ୍ପେଶାଲ୍ ବନେଇବାକୁ। ତ ସାଙ୍ଗମାନେ, good night, lots of love.
Good night.
Good night.